Hello, good morning everybody. Welcome to all my YouTube class students. ଆଜି ଆମେ 9 କ୍ଲାସ୍ର ଅନୁପାତ ଓ ସମାନୁପାତ ବିଷୟରେ ଆଲୋଚନା କରିବା। ଅନୁପାତ ଓ ସମାନୁପାତର ପ୍ରଥମ କ୍ଲାସ୍ରେ ଆମେ ଅନୁପାତ ଓ ସମାନୁପାତ ବିଷୟରେ ପଢ଼ିବା। ପ୍ରଥମେ ଅନୁପାତ କାହାକୁ କୁହାଯାଏ, ଆମେ ପୂର୍ବ କ୍ଲାସ୍ରେ ଜାଣିଛନ୍ତି। 7 କ୍ଲାସ୍ରେ, 6 କ୍ଲାସ୍ରେ ଅନୁପାତ ବିଷୟରେ ସମ୍ୟକ ଆମେ ଧାରଣା ପାଇଛନ୍ତି। ଅନୁପାତର ସଂଜ୍ଞା ହେଲା ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଇଥାଏ ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ଅର୍ଥାତ୍ ଯେକୌଣସି ଦୁଇଟି ରାଶିର ବିଭକ୍ତିକରଣକୁ ଅନୁପାତରେ ପ୍ରକାଶ କରାଯାଇଥାଏ। ସପୋଜ 2 ବିଭକ୍ତ 5 ଯେ 2 ଅନୁପାତ 5 ବୋଲି ଆମେ ଏତାକୁ ଅନୁପାତରେ ପ୍ରକାଶ କରିବା। ଏଠି ଆମେ ଜାଣିଲେ ଯେ ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶି କେତେ ଗୁଣ ହେଉଛି ବା କେତେ ଅଂଶ, ପ୍ରଥମ ରାଶିଟି ଦ୍ୱିତୀୟ ରାଶିର କେତେ ଗୁଣ, ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ପ୍ରକାଶିତ କରାଯାଇଥାଏ ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ଉଦାହରଣ, 25 ପଇସା ଓ 1 ଟଙ୍କାର ଅନୁପାତରେ ପ୍ରକାଶ କଲେ 25 ପଇସା ବିଭକ୍ତ 1 ଟଙ୍କା। ଏଠି 25 ପଇସା ଅଛି, ତେଣୁ 1 ଟଙ୍କାକୁ ଆମେ ପଇସାରେ କନଭର୍ଟ କଲେ 1 ଟଙ୍କା ଯେ 100 ପଇସା। ଓକେ, କାହିଁକି ନା ଅନୁପାତରେ ପ୍ରକାଶ କଲାବେଳେ ରାଶି ଦ୍ୱୟକୁ ସମାନ ରାଶିରେ ପ୍ରକାଶ କରିବାକୁ ପଡ଼ିବ। ଯେମିତିକି କିଲୋଗ୍ରାମ ଆଉ ଗ୍ରାମ, କିଲୋଗ୍ରାମକୁ ଗ୍ରାମ ଏକକରେ ପ୍ରକାଶ କରାଯାଇଥାଏ। ତେଣୁ ଉଭୟକୁ ସମାନ ରାଶିରେ ପ୍ରକାଶିତ କରି ତାହାର ଅନୁପାତ ନିର୍ଣ୍ଣୟ କରାଯାଇଥାଏ। ଯେମିତିକି 25 ପଇସାକୁ 1 କିଲୋଗ୍ରାମର ଅନୁପାତରେ ପ୍ରକାଶ କରାଯାଇପାରିବ ନାହିଁ, କାରଣ ସେଠି ରାଶି ଦ୍ୱୟ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ତେଣୁ 25 ପଇସା ଓ 1 ଟଙ୍କାର ଅନୁପାତକୁ 25 ପଇସା ବିଭକ୍ତ 1 ଟଙ୍କାରେ ଆମେ ପ୍ରକାଶିତ କରିବା। ତେଣୁ 25 ପଇସା ଓ 1 ଟଙ୍କାର ଅନୁପାତ ହେଇଯିବ କେତେ ନା 1 ବିଭକ୍ତ 4 ବା 1 ଅନୁପାତ 4। ସେଭଳି 25 ଓ 125ର ଅନୁପାତ କହିଲେ ଆମେ ଏହାକୁ ଅନୁପାତରେ ପ୍ରକାଶ କଲେ 25 ବାଇ 125, 25 25 25 ପଞ୍ଚା 125, 1 ବିଭକ୍ତ 5 ବା 1 ଅନୁପାତ 5। ତାହେଲେ ପ୍ରଥମ ରାଶିଟି ଦ୍ୱିତୀୟ ରାଶିର କେତେ ଗୁଣ ହେଇଗଲା ନା 5 ଗୁଣ ହେଲା। ଓକେ, ତେଣୁ ଦୁଇଟି ରାଶିର ଅନୁପାତକୁ, ଦୁଇଟି ରାଶିର ବିଭକ୍ତିକରଣକୁ ଆମେ ଅନୁପାତରେ ପ୍ରକାଶ କରିବା। ତେଣୁ ଅନୁପାତ ଯେମିତିକି ଏ ଓ ବିର ଅନୁପାତ, ଏ ଓ ବିର ଅନୁପାତକୁ ଆମେ ପ୍ରକାଶ କରିବା କେମିତି ନା A by B equal to A is to B ବା ଏ ଅନୁପାତ ବି। ଓକେ, ସେଭଳି ସି ଓ ଡିର ଅନୁପାତ C by D equal to C ଅନୁପାତ ଡି। ତେଣୁ 500 ଗ୍ରାମ ଓ 1 କିଲୋଗ୍ରାମ, 500 ଗ୍ରାମ ବିଭକ୍ତ 1 କିଲୋଗ୍ରାମ, 500 ଗ୍ରାମ 1 କିଲୋଗ୍ରାମକୁ ଆମେ କନଭର୍ଟ କରିବା ଗ୍ରାମରେ। ତେଣୁ 0 0 କ୍ୟାନସଲ୍, 5 1 ଯା 5, 5 2 ଯା 10, 1 by 2 or 1 is to 2। Okay, ଏଇଭଳି ଆମେ ଦୁଇଟି ରାଶିର ଅନୁପାତରେ ପରିଣତ କରନ୍ତି, that means ରେସିଓରେ ଆମେ କନଭର୍ଟ କରନ୍ତି। ଓକେ, ତେଣୁ ତାପରେ ଅନୁପାତ କେତେ ପ୍ରକାର ଓ କ'ଣ କ'ଣ ସେଗୁଡ଼ିକ ବିଷୟରେ ଆଲୋଚନା କରିବା।
ଏଇଠି ଉଠୁଛୁ ନା? ତେଣୁ ଅନୁପାତକୁ ଆମେ ଦୁଇଟି ପଦରେ ବିଭକ୍ତ କରିକି ଲେଖିଥାନ୍ତି। ଗୋଟେ ହେଲା ପୂର୍ବ ପଦ, ଆଉ ଗୋଟେ ହେଲା ଉତ୍ତର ପଦ। ଅନୁପାତରେ ଲବ ହରକୁ ନେଇକରି ଅନୁପାତ ନିର୍ଣ୍ଣୟ କରାଯାଇଥାଏ। ତେଣୁ ଲବକୁ କୁହାଗଲା ପୂର୍ବ ପଦ, ହରକୁ କୁହାଗଲା ଉତ୍ତର ପଦ। ଓକେ, ବର୍ତ୍ତମାନ ଏ ବାଇ ବି, ଏ ବାଇ ବିର ପୂର୍ବ ପଦ ହେଲା ଏ, ଯେଉଁଟାକି ଆଣ୍ଟିସିଡେଣ୍ଟ ବୋଲି କୁହନ୍ତି, ଆଉ ଗୋଟେ ହେଲା କନସିକ୍ୱେଣ୍ଟ ବୋଲି କୁହନ୍ତି ଉତ୍ତର ପଦକୁ। ପୂର୍ବ ପଦକୁ ଆଣ୍ଟିସିଡେଣ୍ଟ ବୋଲି କୁହନ୍ତି ଆଉ ଉତ୍ତର ପଦକୁ କନସିକ୍ୱେଣ୍ଟ ବୋଲି କୁହନ୍ତି। ତେଣୁ ବର୍ତ୍ତମାନ 2/3 କହିଲେ ଏହାର ପୂର୍ବ ପଦ ହେଇଯିବ 2 ଆଉ ଉତ୍ତର ପଦ ହେଇଯିବ 3। ଓକେ, ତେଣୁ ଅନୁପାତକୁ ପୂର୍ବ ପଦ, ଦୁଇଟି ପଦ ଅଛି ଅନୁପାତର, ଗୋଟେ ହେଲା ପୂର୍ବ ପଦ ଆଉ ଗୋଟେ ହେଲା ଉତ୍ତର ପଦ। ତେଣୁ ଲବକୁ କୁହାଯିବ ପୂର୍ବ ପଦ ଆଉ ହରକୁ କୁହାଯିବ ଉତ୍ତର ପଦ। ଓକେ, ବର୍ତ୍ତମାନ ଆମେ ଅନୁପାତର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ସାଧାରଣତଃ ଅନୁପାତକୁ ଆମେ 6ଟି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମେ ହେଲା ବର୍ଗାନୁପାତ, ଯେଉଁଟାକି ଡୁପ୍ଲିକେଟ୍ ରେସିଓ ବୋଲି କହନ୍ତି। ବିରେ ହେଲା ଘନାନୁପାତ, ଯେଉଁଟାକି ଟ୍ରିପ୍ଲିକେଟ୍ ରେସିଓ କୁହାଯାଏ। ବର୍ଗମୂଳାନୁପାତ, ବର୍ଗମୂଳାନୁପାତର ଅନ୍ୟ ନାମ ହେଲା ଉପବର୍ଗାନୁପାତ। ପରୀକ୍ଷାରେ ପଡ଼ିଯିବ, ବର୍ଗମୂଳାନୁପାତର ଅନ୍ୟ ନାମ ଡ୍ୟାସ୍। ତେଣୁ ଉପବର୍ଗାନୁପାତ ହେଲା ତାର ଅନ୍ୟ ନାମ, ଯେଉଁଟାକି ସବ୍ ଡୁପ୍ଲିକେଟ୍ ରେସିଓ କୁହାଯାଏ। ଘନମୂଳାନୁପାତ, ତାର ଅନ୍ୟ ନାମ ହେଲା ଉପଘନାନୁପାତ, ଯେଉଁଟାକି ସବ୍ ଟ୍ରିପ୍ଲିକେଟ୍ ରେସିଓ କୁହାଯାଏ। ପ୍ରତିଲୋମୀ ଅନୁପାତ, ଇନଭର୍ସ ରେସିଓ, ଇଂଲିଶରେ ଇନଭର୍ସ ରେସିଓ କୁହାଯାଏ। ଯୌଗିକ ଅନୁପାତ ହେଲା କମ୍ପାଉଣ୍ଡ ରେସିଓ। ତେଣୁ ଅନୁପାତକୁ ସାଧାରଣତଃ ଆମେ 6 ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ବର୍ଗାନୁପାତ, ଘନାନୁପାତ, ଆଉ ଗୋଟେ ହେଲା ବର୍ଗମୂଳାନୁପାତ, ଉପବର୍ଗାନୁପାତ, ଘନମୂଳାନୁପାତ, ତାର ଅନ୍ୟ ନାମ ହେଲା ଉପଘନାନୁପାତ, ତାପରେ ପ୍ରତିଲୋମୀ ଅନୁପାତ ଆଉ ଯୌଗିକ ଅନୁପାତ। ଆ ବିଷୟରେ ଆମେ ଆଲୋଚନା କରିବା। ବର୍ଗାନୁପାତ କାହାକୁ କୁହାଯାଏ, ଘନାନୁପାତ କାହାକୁ କୁହାଯାଏ, ବର୍ଗମୂଳାନୁପାତର ଅର୍ଥ କ'ଣ, ଘନମୂଳାନୁପାତର ଅର୍ଥ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ଓକେ, ତେଣୁ ଫାଷ୍ଟ ହେଲା କ'ଣ? ବର୍ଗାନୁପାତ, ଡୁପ୍ଲିକେଟ୍ ରେସିଓ କୁହାଯାଏ। ବର୍ଗାନୁପାତ ମାନେ ଦୁଇଟି ଅନୁପାତର ବର୍ଗୀକରଣକୁ ବର୍ଗାନୁପାତ କୁହାଯାଏ। ତାର ହୋଲ୍ ସ୍କୋୟାରକୁ ବର୍ଗାନୁପାତ କୁହାଯିବ। ସପୋଜ ଏ ବାଇ ବିର ବର୍ଗାନୁପାତ, ବର୍ଗାନୁପାତ କହିଲେ ବର୍ଗାନୁପାତ, ଦେନ୍ ଏ ବାଇ ବିର whole square, then that is called a square by b square, then a square is to b square. Okay, ସେଭଳି 3/4 ର ବର୍ଗାନୁପାତ କହିଲେ 3/4 ର whole square, then that is equal to 9/16, then that is equal to 9 is to 16. Okay, ସେଭଳି 5/6 ର ବର୍ଗାନୁପାତ, then 5/6 ର whole square equal to 25/36, then that is equal to 25 is to 36. 20 ପଇସା ବାଇ 1 ଟଙ୍କା ର ବର୍ଗାନୁପାତ ହେଇଯିବ 20 ପଇସା ବାଇ 1 ଟଙ୍କା ଯେ 100 ପଇସାର ହୋଲ୍ ସ୍କୋୟାର, ଦେନ୍ ଏଠି କେତେ ହେଇଯିବ? 400 ବାଇ 100 0 0 100 0 0 100 କେ 100, double zero cancel, 4 1 4 25, then that is equal to 1 by 25 ବା 1 is to 25. Okay, ତେଣୁ ବର୍ଗାନୁପାତ କହିଲେ ଦୁଇଟି ଅନୁପାତର ଅର୍ଥାତ ପୂର୍ବପଦ ଆଉ ଉତ୍ତର ପଦର ବର୍ଗକୁ ବର୍ଗାନୁପାତ କୁହାଯାଏ। ବର୍ଗ କହିଲେ ଆମେ ଜାଣିଛନ୍ତି ଦତ୍ତ ରାଶିର ହୋଲ୍ ସ୍କୋୟାର, ଅର୍ଥାତ୍ ହୋଲ୍ ଘାତାଙ୍କ 2, ତାକୁ 2 ଟାଇମ୍ସ ଇଣ୍ଟୁ କରିବା। ତେଣୁ ଏ ବାଇ ବି ର ହୋଲ୍ ସ୍କୋୟାର ଯେ a square by b square ବା a square is to b square. Okay, ତାପରେ ହେଲା ଆସିଲା ଘନାନୁପାତ। ଘନାନୁପାତ ଯାହାକୁ ଟ୍ରିପ୍ଲିକେଟ୍ ରେସିଓ କୁହାଯାଏ। ଘନାନୁପାତ କହିଲେ, ଘନ କହିଲେ ଆମେ କ'ଣ ଜାଣିଛୁ? ଯେମିତି ବର୍ଗ କହିଲେ ହୋଲ୍ ସ୍କୋୟାର ଜାଣିଲେ, ଘନ କହିଲେ ହୋଲ୍ କ୍ୟୁବ୍ ଅର୍ଥାତ୍ ହୋଲ୍ ଘାତାଙ୍କ 3। ତେଣୁ ଏ ବାଇ ବିର ଘନାନୁପାତ, then that is called a by b ର ହୋଲ୍ କ୍ୟୁବ୍, ପୂର୍ବ ପଦ ବିଭକ୍ତ ଉତ୍ତର ପଦର ହୋଲ୍ ଘାତାଙ୍କ 3। Then that is equal to a cube by b cube, then that is equal to a cube is to b cube. 2 by 3 ର ଘନାନୁପାତ 2 by 3 ର whole cube, then that is equal to 2 will be multiplied here into 3 times, 2 2 is 4, 4 2 is 8, 8 by 3 is also multiplied in 2 times, 3 times, and 3 3 is 9, 9 3 is 27. Okay, then that is equal to 8 is to 27. ସର୍ବଦା ପିଲାମାନେ ରଖିବେ ଯେ ପୂର୍ବପଦ ଉତ୍ତର ପଦ ସମାନ ରାଶି ବିଶିଷ୍ଟ ପଦ ହେଇଥିବା ଦରକାର। ଓକେ, ଯେମିତିକି 2 ଗ୍ରାମ ବାଇ 3 ଗ୍ରାମ ର ଘନାନୁପାତ ହେଇଯିବ 2 by 3 ର whole cube, then that is equal to 8 by 27, that is equal to 8 is to 27। ଏଟା ଗ୍ରାମ ଏକକରେ ରହିଲା। ଓକେ, ତା ପରବର୍ତ୍ତୀ ଆସିଲା ଘନ ପରେ ଉପବର୍ଗାନୁପାତ କିମ୍ବା ସେଟାକୁ ବର୍ଗମୂଳାନୁପାତ କୁହାଯାଏ। ଏ ବାଇ ବି ଅନୁପାତର ବର୍ଗମୂଳାନୁପାତ ବା ସବ୍ ଡୁପ୍ଲିକେଟ୍ ରେସିଓ, ଉପବର୍ଗାନୁପାତ ବା ସେଟାକୁ ବର୍ଗମୂଳାନୁପାତ କୁହାଯାଏ, ଯେଉଁଟାକି ଇଂଲିଶରେ ସବ୍ ଡୁପ୍ଲିକେଟ୍ ରେସିଓ କୁହାଯିବ। ତେଣୁ ବର୍ଗମୂଳ କହିଲେ ଆମେ ଜାଣିଛନ୍ତି ପିଲେ, ବର୍ଗମୂଳ କହିଲେ ଦୁଇଟି ସରି ଗୋଟିଏ ବର୍ଗମୂଳକୁ ଅର୍ଥାତ୍ 2 ଇଣ୍ଟୁ 2 2, 4ର ବର୍ଗମୂଳ ହେଲା 2। ସେଭଳି ଅନୁପାତରେ ପ୍ରକାଶିତ କଲେ ଏଟା ଆସିଯିବ କ'ଣ ନା ପୂର୍ବପଦ ଓ ଉତ୍ତର ପଦ ରାଶିଦ୍ୱୟର ବର୍ଗମୂଳର ଅନୁପାତକୁ ବର୍ଗମୂଳାନୁପାତ କୁହାଯାଏ। ଏ ବାଇ ବି ଅନୁପାତ ଏଟା ହେଲା ପୂର୍ବପଦ ଉତ୍ତର ପଦ, ତେଣୁ ଏ ଦୁଇଟି ପଦର ବର୍ଗମୂଳର ଅନୁପାତକୁ ବର୍ଗମୂଳାନୁପାତ କୁହାଯାଏ। ତେଣୁ ଏ ବାଇ ବି ଅନୁପାତର ବର୍ଗମୂଳାନୁପାତ ହେଲା ଯେ square root of a by b, then that is equal to root a by root b. Okay, ସେଇଭଳି 4 ବାଇ 9 ଅନୁପାତର ବର୍ଗମୂଳାନୁପାତ ହେଇଯିବ square root of 4 by 9, then that is equal to ହେଇଯିବ 2 by 3, that is 2 is to 3. Okay, ସେଇଭଳି 25 ବାଇ 36 ର ବର୍ଗମୂଳାନୁପାତ ହେଇଯିବ କେତେ? Square root of 25 by 36, that is equal to 5 by 6, then that is 5 is to 6. Okay, ଦୁଇଟି ରାଶିର ବର୍ଗମୂଳର ଅନୁପାତକୁ ଆମେ କହିବା କ'ଣ ନା ବର୍ଗମୂଳାନୁପାତ ବା ତାକୁ ଉପବର୍ଗାନୁପାତ ବୋଲି କୁହାଯାଏ। ସେଭଳି ନେକ୍ସଟ ଆସିଲା ଘନମୂଳାନୁପାତ ବା ଉପଘନାନୁପାତ। ଉପଘନାନୁପାତ ବା ତାକୁ କୁହାଯାଏ ଘନମୂଳାନୁପାତ, ଇଂଲିଶରେ କୁହାଯାଏ ସବ୍ ଟ୍ରିପ୍ଲିକେଟ୍ ରେସିଓ ବୋଲି କୁହାଯାଏ। ତେଣୁ ଘନମୂଳାନୁପାତ କହିଲେ ଦୁଇଟି ଅନୁପାତ ବିଶିଷ୍ଟ ରାଶିର ଘନମୂଳକୁ ଘନମୂଳାନୁପାତ କୁହାଯାଏ। ଦୁଇଟି ଅନୁପାତ ବିଶିଷ୍ଟ ରାଶିର ଘନମୂଳର ଅନୁପାତକୁ ଘନମୂଳାନୁପାତ କୁହାଯାଏ। ଅର୍ଥାତ୍ ଏ ବାଇ ବି, ଏ ବାଇ ବିର ଘନମୂଳାନୁପାତ କେତେ ହେବ ନା ରୁଟ୍ କ୍ୟୁବ୍ ର ଘନମୂଳାନୁପାତ root cube of a by b, that is the Root cube of A and root cube of B, then that is equal to root cube of A is to root cube of B. Okay, ସେଭଳି ଆମେ 8 by 125 ତ ଘନମୂଳାନୁପାତ ହେଇଯିବ କେତେ ନା root cube of 8 by 25, then that is equal to 8 ର କ୍ୟୁବ୍ ରୁଟ୍ କେତେ ନା 2 2 ଯା 4, 4 2 ଯା 8। ଏଠିରୁ 2 ଆସିଲା, ଏଟାକୁ ଏମିତି ଲେଖିଦେଇପାରିବା 2 into 2 into 2 by 5 into 5 into 5 ହେଲା। ଘନମୂଳ ଅନୁପାତ କହିଲେ ସମାନ ସଂଖ୍ୟା ତିନୋଟିର ଗୁଣଫଳରୁ ଗୋଟେ ସଂଖ୍ୟା ଆସିବ। 2 by 5 equal 2 is to 5। Okay, ତେଣୁ ଏଇଭଳି ଘନମୂଳ ଅନୁପାତ ନିର୍ଣ୍ଣୟ କରାଯାଇଥାଏ। ତାପରେ ପ୍ରତିଲୋମୀ ଅନୁପାତ। ତେଣୁ ପ୍ରତିଲୋମୀ ଅନୁପାତ, ଯାହାକୁ ଇଂଲିଶରେ ଇନଭର୍ସ ରେସିଓ ବୋଲି କୁହନ୍ତି। ଇନଭର୍ସ ସବୁବେଳେ ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବୋଲି ତାକୁ କୁହାଯାଏ। ପ୍ରତିଲୋମୀ ଅନୁପାତ ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ସପୋଜ ଏ ବାଇ ବିର ପ୍ରତିଲୋମୀ ଅନୁପାତ, then that is equal to b by a ବା b is to a. Okay, 2 by 3, 2 by 3 ର ପ୍ରତିଲୋମୀ ଅନୁପାତ ହେଇଯିବ କେତେ? 3 by 2 ବା 3 is to 2. So 2 by 3 ର ହୋଲ୍ ପାୱାର ମାଇନସ୍ 1 ର ପ୍ରତିଲୋମୀ ଅନୁପାତ କେତେ ହେଇଯିବ? ପ୍ରଥମେ ଏଟା 2 by 3 ର ଇନଭର୍ସ ଅଛି ଏଟା, ତେଣୁ ଏଟା ହେଇଯିବ 3 by 2। 3 by 2 ର ପ୍ରତିଲୋମୀ ଅନୁପାତ ହେଇଯିବ କେତେ? ସେଇ 2 by 3, that is 2 is to 3। 2 by 4 ର ହୋଲ୍ ସ୍କୋୟାର ର ପ୍ରତିଲୋମୀ ଅନୁପାତ, ଏଟା 2 by 4 ର ହୋଲ୍ ସ୍କୋୟାର ହେଇଗଲା କେତେ? 4 by 16। 4 by 16 ର ପ୍ରତିଲୋମୀ ଅନୁପାତ ହେଇଯିବ କେତେ ନା 16 by 4, 16 by 4 ବା 16 is to 4। Okay, ତେଣୁ ପ୍ରତିଲୋମୀ ଅନୁପାତ ଯେଉଁଟାକି ଇନଭର୍ସ ରେସିଓ ବୋଲି କୁହାଯାଉଛି। ଇନଭର୍ସ କହିଲେ ସବୁବେଳେ ଘାତ କେତେ ରହିବ? -1 ଥାଏ ଇନଭର୍ସ। ଓକେ, ତେଣୁ ସେଟା କ'ଣ ହେଇଯିବ? ଗୁଣନାତ୍ମକ ବିଲୋମୀ ହେଇଯାଏ। ତେଣୁ ପ୍ରତିଲୋମୀ ଅନୁପାତକୁ ଆମେ ବ୍ୟୁତ୍କ୍ରମ ଅନୁପାତ ବି କହିପାରିବା, ଗୁଣନାତ୍ମକ ବିଲୋମୀ ଅନୁପାତ ବୋଲି କହିପାରିବା। ତେଣୁ ଏ ବାଇ ବି, ଉତ୍ତର ପଦ ପୂର୍ବ ପଦ ଦୁଇଟିର ଲବ ହରର ସ୍ଥାନ ପରିବର୍ତ୍ତନକୁ ଆମେ ପ୍ରତିଲୋମୀ ଅନୁପାତ କୁହାଯିବ। ଓକେ, ତାପରେ ଆସିଲା କ'ଣ? ଯୌଗିକ ଅନୁପାତ। ଯୌଗିକ ଅନୁପାତ, ଯାହାକୁ ଇଂଲିଶରେ କମ୍ପାଉଣ୍ଡ ରେସିଓ ବୋଲି କୁହାଯାଏ। ଯୌଗିକ ଅନୁପାତ କହିଲେ ଦୁଇରୁ ଅଧିକ ଅନୁପାତ ଗୁଡ଼ିକର ପୂର୍ବ ପଦର ଗୁଣଫଳ ଆଉ ଉତ୍ତର ପଦର ଗୁଣଫଳ। ଯୌଗିକ ଅନୁପାତ କହିଲେ ଦୁଇ ବା ଅଧିକ ଅନୁପାତର ପୂର୍ବ ପଦ ଆଉ ଉତ୍ତର ପଦ, ଅର୍ଥାତ୍ ସାଧାରଣତଃ ଆମେ କହିବା ଲବ ଆଉ ହର, ଅନୁପାତ ଗୁଡ଼ିକର ଲବମାନଙ୍କର ଗୁଣଫଳ ଆଉ ହରମାନଙ୍କର ଗୁଣଫଳର ଅନୁପାତକୁ ଯୌଗିକ ଅନୁପାତ କହିବା। ତେଣୁ ଏଠି ଆମେ ଏ ଅନୁପାତ ବି, ସି ଅନୁପାତ ଡି, ଇ ଅନୁପାତ ଏଫ୍ ଏହାର ଯୌଗିକ ଅନୁପାତରେ ପ୍ରକାଶ କଲେ ର ଯୌଗିକ ଅନୁପାତରେ ପ୍ରକାଶ କରିବାକୁ A is to B ଯେ A by B, C by D, E by F. Okay, ତେଣୁ ଏଇଗୁଡ଼ିକର ଯୌଗିକ ଅନୁପାତ କହିଲେ ଏମାନଙ୍କର ପୂର୍ବ ପଦ ହେଲା A C E, A C E ଗୁଣିଦେବା ବାଇ ଉତ୍ତର ପଦ B D F, B D F। ତେଣୁ ଏମାନଙ୍କର ଯୌଗିକ ଅନୁପାତ ହେଇଗଲା A C E by B D F। A C, okay, A C E by B D F ହେଲା ଏହାର ଯୌଗିକ ଅନୁପାତ। ସେଭଳି ଆମେ ସଂଖ୍ୟାକୁ ନେବା, ଧର 2:3, 4:5, 6:9। ଏଭଳି ନେଲେ ଯେ ଏଟାକୁ ଆମେ କ'ଣ କରିବା? ଅନୁପାତରେ ପ୍ରଥମେ ପ୍ରକାଶ କରିବା। ତେଣୁ 2/3, 4/5, 6/9 ର ଯୌଗିକ ଅନୁପାତ ଯୌଗିକ ଅନୁପାତରେ ପ୍ରକାଶ କରିବାକୁ ଯେ 2 into 4 into 6 by 3 into 5 into 9, then that is equal to 2 4 ja 8, 8 8 6 ja 48 by ଏଠି ହେଇଯିବ କେତେ? 3 5 15, 15 ନୂଆ 9 5 45ରୁ 5 ନେଲା 4, 9 କେ 9 4 13। ଓକେ, ତେଣୁ 48 by 135 ବା 48 is to 135। ତେଣୁ ଯୌଗିକ ଅନୁପାତ କହିଲେ ଆମେ ବୁଝିଲେ ଯେ ଅନୁପାତ ଗୁଡ଼ିକର ପୂର୍ବପଦ ଓ ଉତ୍ତର ପଦ ଗୁଣଫଳର ଅନୁପାତକୁ ଯୌଗିକ ଅନୁପାତ କୁହାଯାଏ। ଓକେ, ନେକ୍ସଟ ଆସିଲା ଯେ ସମାନୁପାତ। ସମାନୁପାତ କାହାକୁ କୁହାଯାଏ ପିଲେ? ସମାନୁପାତ ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ଦୁଇ ବା ତତୋଧିକ ଅନୁପାତ ଯଦି ସମାନ ହେଉଥିବ, ତାହେଲେ ସେ ଦୁଇ ଅନୁପାତକୁ ଆମେ ସମାନୁପାତ କହିବା। Suppose A by B equal to C by D, ଏ ଦୁଇଟିର ଅନୁପାତ ଯଦି ସମାନ ଆସିବ, ତାହେଲେ ଏ ବାଇ ବି ଆଉ ସି ବାଇ ଡି ର ଅନୁପାତକୁ ଆମେ ସମାନୁପାତ କହିବା। ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। A by B equal to C by D equal to E by F ଯଦି ଆସିଲେ, ତାହେଲେ ଆମେ A B C D E F ରାଶିମାନଙ୍କର ମାନ ସମାନୁପାତି ବୋଲି ଆମେ କହିବା। ତେଣୁ A by B equal C by D equal to E by F ଯଦି ହୁଏ, ତାହେଲେ A B C D E ଆଉ F, A B C D E F। Okay, A B C D E F ରାଶିମାନ ସମାନୁପାତି ବୋଲି ଆମେ କହିବା। ସେଭଳି ଏ ବି ସି ଡି ସମାନୁପାତି ହେଲେ, ବୁଝିଲା କି ନାହିଁ? ତାହେଲେ ଏଠି A by B equal to C by D equal to E by F ହେଲେ, ତେଣୁ ଏଇ ଟର୍ମ ଗୁଡ଼ିକୁ ଆମେ ସମାନୁପାତି ବୋଲି କହିବା, ଅର୍ଥାତ୍ ଏମାନଙ୍କର ଅନୁପାତକୁ ଆମେ ସମାନୁପାତି ବୋଲି କୁହାଯାଏ। ତେଣୁ ଏ ବି ସି ଡି ଚାରୋଟି ଟର୍ମ ନେବା। ଇଏ ଗୋଟେ ଗୋଟେ ଟର୍ମ, ଇଏ ସବୁ ଗୋଟେ ଗୋଟେ ଟର୍ମ, ଇଏ ଗୋଟେ ଗୋଟେ ଟର୍ମ ହେଲା। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ଏଭଳି ଭାବେ ନିଆଯାଏ। ଯଦି ଏଗୁଡ଼ିକ ସମାନୁପାତି ହେବେ କେତେବେଳେ ନା A by B is to equal to C by D or A by B directly proportional ହେଇଯିବ କିଏ ନା C by D ହେଲା। ତେଣୁ A by B equal to C by D ବି ଲେଖାଯାଏ। ତେଣୁ ୟାକୁ ଆମେ କହିବା ସମାନୁପାତି। ଓକେ, ଏହାକୁ ଆମେ ସମାନୁପାତି ବୋଲି କୁହାଯାଏ। ତେଣୁ ସମାନୁପାତି କାହାକୁ କୁହାଯାଏ ଲେଖିଦେବା। ଦୁଇ ବା ତତୋଧିକ ରାଶିର ଅନୁପାତର ସମାନତାକୁ ସମାନୁପାତ। ଓକେ, ଦୁଇ ବା ତତୋଧିକ ରାଶିର ଅନୁପାତର ସମାନତାକୁ ଆମେ ସମାନୁପାତ ବୋଲି କହିବା। Okay, suppose 2/4, 2 4 8। Okay, ଏହାର ଅନୁପାତକୁ ଆମେ ସମାନୁପାତ କେମିତି କହିବା? ଯେହେତୁ ତିନିଟି ଟର୍ମ ଦେଇଛି, ପ୍ରଥମ, ଦ୍ୱିତୀୟ ବାଇ ତୃତୀୟ, 2/4 equal to 4/8 ଯଦି ସମାନ ଆସିବ, ତାହେଲେ ଏହାକୁ ଆମେ ସମାନୁପାତି କହିବା। ଯଦି ସମାନ ଆସିବ ନାହିଁ, ତାହେଲେ ସମାନୁପାତି ନୁହେଁ। ତେଣୁ ଏଠି 2 1 ଯା 2, 2 2 ଯା 4, 4 1 ଯା 4, 4 2 za 2, 1 by 2 equal to 1 by 2. So 2 by 4 is directly proportional 4 by 8. Okay, ତାହେଲେ ଆକୁ ଆମେ ସମାନୁପାତ ବୋଲି କହିପାରିବା। ଦୁଇ ବା ତତୋଧିକ ରାଶିର ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ଓକେ, ପରବର୍ତ୍ତୀ ହେଲା କ୍ରମିକ ସମାନୁପାତ କାହାକୁ କୁହାଯିବ? ସମଜାତୀୟ ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହେବ, ତାହେଲେ ଆମେ କ୍ରମିକ ସମାନୁପାତି କହିବା। ହେଲା, ଯଦି ସମଜାତୀୟ ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହୁଏ, ତେବେ ସେ ଅନୁପାତ ସମ୍ବନ୍ଧକୁ ଆମେ କ୍ରମିକ ସମାନୁପାତ କହିବା। ଉକ୍ତ ରାଶିଗୁଡ଼ିକୁ କ୍ରମିକ ସମାନୁପାତି ବୋଲି କୁହାଯାଏ। ମନେ ରହିଲା? ଲେଖିଦେବା, ସମଜାତୀୟ ତିନୋଟି ରାଶି ମଧ୍ୟରୁ, ସମଜାତୀୟ ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର, ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ତୃତୀୟ ରାଶିର ଅନୁପାତ ସହ ସମାନ ହୁଏ, ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହ ସମାନ ହୁଏ, ତାହାକୁ କ୍ରମିକ ସମାନୁପାତ କୁହାଯାଏ। ଓକେ, ତାହେଲେ ସମଜାତୀୟ ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହ ସମାନ ହୁଏ, ତାହାକୁ ଆମେ ସମାନୁପାତି କହିବା। ଓକେ, ତେଣୁ ଆମେ ପୂର୍ବରେ କହିଲି ବି, ସପୋଜ ଏ ବି ସି ତିନୋଟି ଟର୍ମ ଦେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ ରାଶି, ଦ୍ୱିତୀୟ ରାଶି, ତୃତୀୟ ରାଶି। ତାହେଲେ A by B equal to B by C ଯଦି ସମାନ ଆସିଲା, ତାହେଲେ ଆମେ ତାକୁ କ୍ରମିକ ସମାନୁପାତି କହିବା। ଓକେ, ତେଣୁ ଯେକୌଣସି ତିନୋଟି ରାଶି ମଧ୍ୟରୁ ପ୍ରଥମ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ତୃତୀୟ ରାଶିର ଅନୁପାତ ସହ ସମାନ ହୁଏ, ତେବେ ସେ ଅନୁପାତ ସମ୍ବନ୍ଧକୁ ଆମେ କ୍ରମିକ ସମାନୁପାତି କହିବା ଓ ଉକ୍ତ ରାଶିଗୁଡ଼ିକୁ କ୍ରମିକ ସମାନୁପାତି କୁହାଯାଏ। ତେଣୁ ଏ ବି ସି କ୍ରମିକ ସମାନୁପାତି ହେବେ କେତେବେଳେ ନା A by B equal to B by C ର ଅନୁପାତ ଯଦି ସମାନ ହେବେ, ତାହେଲେ ସେଟା କ୍ରମିକ ସମାନୁପାତ ହେବ। ଓକେ, ଯେମିତିକି ଏକ୍ଜାମ୍ପଲ୍ ପୂର୍ବରେ କହିଲି ଯେ 2, 4, 8 ଏଗୁଡ଼ିକ କ୍ରମିକ ସମାନୁପାତିକ ନୁହେଁ, ଜାଣିବା କେମିତି? ପ୍ରଥମ ବାଇ ଦ୍ୱିତୀୟ ଇକ୍ୱାଲ୍ ଟୁ ଦ୍ୱିତୀୟ ବାଇ ତୃତୀୟ। ତାହେଲେ 2 1 za 2, 2 2 za 4, 1 by 2 equal to 4 1 za 4, 4 2 za 8, 1 by 2। ତେଣୁ ଅନୁପାତ ସମାନ ଆସୁଛି, ତେଣୁ ଏହାକୁ ଏ 2, 4, 8କୁ ଆମେ କ୍ରମିକ ସମାନୁପାତି କହିପାରିବା। ଓକେ, ଅର୍ଥାତ୍ ପ୍ରାନ୍ତ ରାଶି ଦ୍ୱୟର ଧର A by B equal to B by C, ଏଟା ଆମେ ଲେଖିଦେଇପାରିବା ବଜ୍ର ଗୁଣନ କରିକି B into B, B square equal to C A ବା ଏ ସି। ବୁଝିଲା? ଏଠି ମଧ୍ୟ ସେଇଭଳି ଆମେ କରିପାରିବା, 2 8 za 16 equal 4 into 4 za 16। Okay, ସମାନ ଆସୁଛି, ତେଣୁ ୟାକୁ ଆମେ କ୍ରମିକ ସମାନୁପାତି କହିବା। ଅର୍ଥାତ୍ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଓ ମଧ୍ୟ ରାଶିର ବର୍ଗ ହେବ। ଏଇଟା ପ୍ରାନ୍ତ ରାଶି, ପ୍ରାନ୍ତ ରାଶି ଏଠି କିଏ? ଏଇଟା, ଏ ଦୁଇଟାକୁ ପ୍ରାନ୍ତ ରାଶି କହିବା, ମଧ୍ୟ ରାଶି ଏଇଟା। ତାହେଲେ A by B equal B by C equal to B square equal to C square. ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶିର ବର୍ଗ ସହିତ ସମାନ, ତାହେଲେ ତାକୁ କ୍ରମିକ ସମାନୁପାତି କହିବା। ଓକେ, ନେକ୍ସଟ ଆସିଲା ବ୍ୟସ୍ତାନୁପାତ ପ୍ରକ୍ରିୟା। ବ୍ୟସ୍ତାନୁପାତ ପ୍ରକ୍ରିୟାକୁ ଆମେ ଇନଭର୍ଟେଣ୍ଡୋ ବୋଲି କୁହାଯିବ।
ତେଣୁ ଏ ବି ସି ଡି ଅଣଶୂନ୍ୟ ରାଶିକୁ ନେଇକି ଆମେ ବ୍ୟସ୍ତାନୁପାତ ପ୍ରକ୍ରିୟା ଗଠନ କରିପାରିବା। ଧର A B C D, A B C D ଅଣଶୂନ୍ୟ ରାଶି, ଅଣଶୂନ୍ୟ ରାଶିକୁ ନେଇକି ଆମେ ବ୍ୟସ୍ତାନୁପାତ ପ୍ରକ୍ରିୟା ଗଠନ କରିପାରିବା, ଯେଉଁଟାକି ଇଂଲିଶରେ ଇନଭର୍ଟେଣ୍ଡୋ ବୋଲି କୁହାଯାଏ। ତାହେଲେ ଏଠି ହେଇଯିବ A by B equal to C by D, A by B equal to C by D। ତାର କ'ଣ କ୍ରମିକ ସମାନୁପାତି ପ୍ରକ୍ରିୟା ଅନୁସାରେ ଆମେ କଲେ ସମାନୁପାତି ପ୍ରକ୍ରିୟା, ସେ ଚାରୋଟି ପଦ ଦେଇଥିଲେ, ପ୍ରଥମ ବାଇ ଦ୍ୱିତୀୟ ଇକ୍ୱାଲ୍ ଟୁ ତୃତୀୟ ବାଇ ଚତୁର୍ଥ। ତେଣୁ ଏକୁ ଆମେ ବ୍ୟସ୍ତାନୁପାତ ପ୍ରକ୍ରିୟାରେ କେମିତି ଗଠନ କରିପାରିବା? ବ୍ୟସ୍ତାନୁପାତିକ ପ୍ରକ୍ରିୟାରେ ହେଇଯିବ B by A equal to D by C। ବ୍ୟୁତ୍କ୍ରମ, ଉଭୟ ଅନୁପାତର ବ୍ୟୁତ୍କ୍ରମ ପ୍ରକ୍ରିୟାକୁ ବ୍ୟସ୍ତାନୁପାତ ପ୍ରକ୍ରିୟା କୁହାଯାଏ, ଯେ B by A equal to D by C। ଯେମିତିକି 2 by 3 equal to 4 by 5, ଏହାର ବ୍ୟସ୍ତାନୁପାତ ପ୍ରକ୍ରିୟା ହେଇଯିବ 3 by 2 equal to 5 by 4। Okay, ଏଟାକୁ କେବଳ ବ୍ୟୁତ୍କ୍ରମ ପ୍ରକ୍ରିୟାଟି ଉପଲବ୍ଧ ହେଉଛି, ତେଣୁ ଏହାକୁ ଇନଭର୍ଟେଣ୍ଡୋ କୁହାଯାଏ ବା ଇନଭର୍ସ ରେସିଓ ବୋଲି ମଧ୍ୟ କୁହାଯାଇପାରିବ। ଓକେ, ତା ପରବର୍ତ୍ତୀ ଆସିଲା କ'ଣ? ଏକାନ୍ତର ପ୍ରକ୍ରିୟା। ତା ପରବର୍ତ୍ତୀ ଆସିଲା ଏକାନ୍ତର ପ୍ରକ୍ରିୟା, ଯେଉଁଟାକି ଅଲ୍ଟରନେଣ୍ଡୋ ବୋଲି କୁହାଯାଏ। ଅଲ୍ଟରନେଣ୍ଡୋ, ଅଲ୍ଟରନେଣ୍ଡୋ ପଡ଼ିବନି, ଅଲ୍ଟରନେଣ୍ଡୋ, ଅଲ୍ଟରନେଣ୍ଡୋ। ତେଣୁ ଅଲ୍ଟରନେଣ୍ଡୋ କହିଲେ ସେଇ ଏ ବି ସି ଡି ଅଣଶୂନ୍ୟ ରାଶିକୁ ନେଇକରି ଆମେ ଏକାନ୍ତର ପ୍ରକ୍ରିୟା ଗଠନ କରିପାରିବା। କେମିତି? A B C, A B C D, A B C D କୁ ନେଇକି ଆମେ ଏକାନ୍ତର ପ୍ରକ୍ରିୟା ଗଠନ କରିବା କେମିତି ନା A by B equal to C by D ଯଦି ହୁଏ, A by B equal to C by D ହେଲେ ଏହାର ଅଲ୍ଟରନେଣ୍ଡୋ ବା ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା ଆମେ କିଭଳି ଗଠନ କରିବା? ହେଇଯିବ A by C equal to B by D, A by C, A by C equal to B by D। ଉଭୟର ଉତ୍ତର ପଦ ଆଉ ପୂର୍ବ ପଦ ଚେଞ୍ଜ ହେଉଛି, ହେଲା। ତେଣୁ ଆକୁ ଆମେ ଲେଖିଦେଇପାରିବା A by C equal to B by D, ତାର ହେଇଯିବ C by A equal to D by B, C by A equal to D by B ଲେଖିଲେ ବି ହେବ। ତେଣୁ ଏଠି 2 by 3 equal to 4 by 5, ଏଟାକୁ ଆମେ ଲେଖିଦେଇପାରିବା ଏକାନ୍ତର ପ୍ରକ୍ରିୟାରେ 2 by 4 equal to 3 by 5, ବା ଏହାକୁ ଲେଖିଦେଇପାରିବା 4 by 2 equal to 5 by 3। Okay, ଏଇଟା ହେଲା ଏକାନ୍ତର ପ୍ରକ୍ରିୟା। ଓକେ, ପ୍ରଥମ ଷ୍ଟେପ୍ରେ କ'ଣ କରିବା? ଏହାର ଉତ୍ତର ପଦ ଆଉ ପୂର୍ବ ପଦ ଦୁଇଟି ପରିବର୍ତ୍ତନ ହେବ, ତାପରେ ତାର ବ୍ୟୁତ୍କ୍ରମ ପ୍ରକ୍ରିୟା ପ୍ରୟୋଗ। ଓକେ, ଏଇଟା ହେଲା ଏକାନ୍ତର ପ୍ରକ୍ରିୟା। ତାପରେ ଆସିଲା କ'ଣ? ଯୋଗ ପ୍ରକ୍ରିୟା, ଯୋଗାନ୍ତର ପ୍ରକ୍ରିୟା ଯେଉଁଟା, ସରି, ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ସେଇ ଅଣଶୂନ୍ୟ ରାଶିକୁ ନେଇକି ଆମେ କରିପାରିବା ଯେ A by B, A B C D, A B C D ଅଣଶୂନ୍ୟ ରାଶି ଚାରିକୁ ନେଇକି ଆମେ କରିପାରିବା ଯୋଗ ପ୍ରକ୍ରିୟା ଯେ A by B equal to C by D, A by B equal to C by D ହେଲା। ଯୋଗ ପ୍ରକ୍ରିୟା ପ୍ରୟୋଗ କଲାବେଳେ ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା ନା 1 ପ୍ଲସ୍ କରିବା। A by B plus 1 equal to C by D plus 1। Then ଲସାଗୁ ହେଇଗଲା B, A plus B one za B equal to ଏଠି ଲସାଗୁ ହେଲା D, C plus D one za D। ତେଣୁ ଏଇଟା ହେଲା ତାର ଯୋଗ ପ୍ରକ୍ରିୟା। ଓକେ, ତେଣୁ ଆମେ ତାର 2 by 3 equal to 4 by 5ର ଯୋଗ ପ୍ରକ୍ରିୟା କେମିତି ବାହାର କରିବା? 2 by 3, 2 by 3 plus 1 equal to 4 by 5 plus 1, then that implies 2 plus 3 by 3 equal to 4 by 4 plus 5 by 5, then 5 by 3 equal to 9 by 5। Okay, ଏଟା ହେଲା ଯୋଗ ପ୍ରକ୍ରିୟା କୁହାଯାଏ। ଯୋଗ ପ୍ରକ୍ରିୟା କହିଲେ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ଉଭୟର ଅନୁପାତରେ କ'ଣ କରିବା ନା 1 ପ୍ଲସ୍ କରିବା। ଓକେ, ତାପରେ ଆସିଲା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା, ଯାହାକୁ ଇଂଲିଶରେ ଡିଭାଇଡେଣ୍ଡୋ ବୋଲି କୁହାଯିବ, ହେଲା ଡିଭାଇଡେଣ୍ଡୋ। ସେଭଳି ଚାରୋଟି ଅଣଶୂନ୍ୟକୁ ନେଇକି ଆମେ କରିବା, ଏ, ବି, ସି ଆଉ ଡି। ତାହେଲେ A by B equal to C by D। ଏଠି ଆମେ ଯୋଗ ନା ସରି ବିୟୋଗ ପ୍ରକ୍ରିୟା ପ୍ରୟୋଗ କଲେ ଯେ ଯେମିତି ଯୋଗ ପ୍ରକ୍ରିୟାରେ ଉଭୟ ପାର୍ଶ୍ୱରେ 1 ଯୋଗ କରିଥିଲେ, ଏଠି 1 ମାଇନସ୍ କରିବା, then that is to C by D minus 1। ତାହେଲେ ଏଠି ଲସାଗୁ ହେଲା B minus B 1 za B equal to ଲସାଗୁ ହେଲା D, C minus D 1 za D, then sorry, ଏଟା ବି। ତେଣୁ A minus B by B minus D by D K ହେଲା ବିୟୋଗ ପ୍ରକ୍ରିୟା। ସେଭଳି ଆମେ 2 by 3 equal to 4 by 5 ବା 5 by 6 ଯାହା ନେଲେ ହେବ, 4 by 5 ଯୋଗ ପ୍ରକ୍ରିୟା, ସରି, ବିୟୋଗ ପ୍ରକ୍ରିୟା। And 2 by 3 minus 1 equal to 4 by 5 minus 1। ତାହେଲେ ଏଠି ଲସାଗୁ ହେଇଗଲା କି 3। ତାହେଲେ 2 minus 3 1 za 3 equal, ଏଠି ଲସାଗୁ ହେଲା 5, 4 minus 5 1 za 5, then that implies minus 1 by 3 equal to minus 1 by 5. Minus minus cancel both sides, then 1 by 3 1 by 5 ହେଲା ଏହାର। ତାପରେ ଆସିଲା କ'ଣ? ତାପରେ ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା, କମ୍ପୋନେଣ୍ଡୋ ଆଣ୍ଡ ଡିଭାଇଡେଣ୍ଡୋ କୁ ଆମେ ପ୍ରକ୍ରିୟା ସେ ଅଣଶୂନ୍ୟ ସେଠୁ ନେଇକି A by A, B, C and D। ତେଣୁ ଏହାର ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିଲେ A by B equal to C by D। ତେଣୁ ଯୋଗାନ୍ତର ପ୍ରକ୍ରିୟା କ'ଣ ହେଇଯିବ ନା ଏଠି ହରକୁ ନେଇକି ଲବରେ ଯୋଗ କରିବା ଏବଂ ଲବକୁ ଆଣିକି ହରକୁ ବିୟୋଗ କରିବା। ତାହେଲେ ଏଠି ହେଇଯିବ କ'ଣ? A plus B by A minus B equal to C plus D by C minus D। Okay, ତେଣୁ A plus B by A plus B by A minus B equal to C plus D by C minus D। ସେଭଳି ଆମେ ଏଟାକୁ କରିବା ଯେ 2 by 3 by 4 equal to 5 by 6। ଏହାର ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ଆମେ ଲେଖିବା 3 plus 4 by 3 minus 4 equal to 5 plus 6 by 5 minus 6. Okay, then that implies 7 by minus 1 equal to 11 by minus 1. Minus minus cancel, then that implies 7 equal to 11. Okay, ତେଣୁ ଏହାକୁ ଯୋଗାନ୍ତର ପ୍ରକ୍ରିୟା କୁହାଯାଏ। ତାପରେ ଆସିଲା କ'ଣ? ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ଯେଉଁଟାକି ଆଡେଣ୍ଡୋ ବୋଲି କୁହାଯାଏ। ତେଣୁ ଏଟାକୁ A by B equal to C by D, A by B equal to C by D, ଯେ ଆମେ ସେଟାକୁ ଲେଖିଦେଇପାରିବା A by C equal to B by D। A by C ଏକାନ୍ତର ପ୍ରକ୍ରିୟା, A by C equal to B by D, A by C equal to B by D ଏକାନ୍ତର ପ୍ରକ୍ରିୟା। ତାପରେ ପ୍ରୟୋଗ କରିବା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା କହିଥିଲି କ'ଣ? ଉଭୟ ପାର୍ଶ୍ୱରେ କେତେ ପ୍ଲସ୍ କରିବ? କେତେ ପ୍ଲସ୍ କରିବ କହିଥିଲି? କେତେ ପ୍ଲସ୍ କରିବ? 1 ପ୍ଲସ୍ କରିବ। ରାଜା ଗଧ ପାଠ ପଢ଼ୁନାହାନ୍ତି। A by C plus 1 equal to B by D plus 1, then that implies ଏଠି ଲସାଗୁ ହେଇଗଲା C, A plus C equal to B plus D by D, A plus C by A plus C by C equal to B plus D by D। ଏଟା ହେଲା ଯୋଗ ପ୍ରକ୍ରିୟା, ଏଟା ଏକାନ୍ତର ପ୍ରକ୍ରିୟା। ଏଟା ଯୋଗ ପ୍ରକ୍ରିୟା କ'ଣ ଆସିବ? A plus C by B, A plus by B plus D Equal to C by D. ଏଟା ମଧ୍ୟ ହେଲା ଏକାନ୍ତର ପ୍ରକ୍ରିୟା। ତେଣୁ ଏଠି କ'ଣ ହେଇଯିବ ନା A by B equal to C by equal to A plus C by B plus D, ଉଭୟ A plus C by B plus D ରହିବ। ତେଣୁ ଏଠି ଯେଉଁ ଫାଷ୍ଟ ନେଇଥିଲେ A by B equal to C by D equal to A plus C by B plus D, ତାର ସଂଯୋଗ ପ୍ରକ୍ରିୟାରେ ହେବ। ଓକେ, ତେଣୁ ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା, ଏକ୍ସରସାଇଜ କ୍ୱେଶ୍ଚନ ଗୁଡ଼ିକ। ତେଣୁ ଏଗୁଡ଼ିକୁ ତୁମେ ଥରୋଲି ପଢ଼ି ଦେଇଥିବ। ଯେଉଁମାନେ ବୁଝିପାରିନଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ନେକ୍ସଟ କ୍ଲାସରେ ମୁଁ ଆଉଥରେ ମଧ୍ୟ ଏକୁ ଆଲୋଚନା କରିପାରିବି। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ବିଶେଷ ବିଶେଷ ଅନୁରୋଧ। Okay, bye.